ନମସ୍କାର, myself Aishwarya. I am from Gunpur village. I am BTech student. ଆମର ବୈଚାର ମାତା, ଆଜି ମୁଁ ଆମର ମାତା ବିଷୟରେ କହିବା ପାଇଁ ଚାହୁଁଛି। ଦୀର୍ଘ ବର୍ଷ ହେଲା ଆମର ପରମ୍ପରା ଚାଲିଛି। ମାଆକୁ ମାନିତ ଆମେ ପୂଜା କରିଥାଉ। ଆମେ ସେ ମାଆଙ୍କ ପାଖରେ ପ୍ରାର୍ଥନା କରିକି ଆମେ ମା ଉପରେ ଦାର ଦେଇକି ଆମେ ସର୍ଜରୀ ହେବା ପାଇଁ ଯାଉଥାଉ। ଯାଇକି ଆମେ ମେଲ୍ ଟୁ ଫିମେଲ୍ ହେଇକି ଆମେ ଆସୁ। ଆମେ ଆକ୍ଚୁଆଲି ମହାଭାରତ ଯୁଦ୍ଧ କେବେ ଚାଲିଥିଲା? ଆମ ପାଞ୍ଚ ପାଣ୍ଡବ ଯୁଦ୍ଧ କେବେ ଚାଲିଥିଲା? ମହାଭାରତ ଯୁଦ୍ଧ ସେ ସମୟରେ ମା ପାଞ୍ଚ ପାଣ୍ଡବ ଥିଲେ। ସେ ସମୟରେ ପାଞ୍ଚ ପାଣ୍ଡବ ଯଦି ଜିତିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଦେବତା ଗୋଟେ ଆସିକି କହୁଥିଲେ, ତୁମେ ଯଦି ଜିତିବା ପାଇଁ ଚାହୁଁଛନ୍ତି, ଖେଳ ମଧ୍ୟ ମୃତ୍ୟୁଦାନ ବଳିଦାନ ଦେବା ପାଇଁ ପଡ଼ିବ। ମା ଭଗବାନ ଦେବତା ଆସିକି କହୁଥିଲେ ତାଙ୍କୁ। ସେ ସମୟରେ କେହି ବି ପାଞ୍ଚ ପାଣ୍ଡବ କେହି ବି ରାଜି କେହି ହେଉନଥିବେ। ସେ ସମୟରେ ଦୁର୍ଯ୍ୟୋଧନଙ୍କର ପୁଅ ଆରବାନ ଦେବତା ବୋଲି ଜଣେ ଅଛନ୍ତି, ତାଙ୍କେ ରାଜି ଥିବେ। ମୁଁ ମୋର ବି ଗୋଟେ ଆଶା ଅଛି, ମୁଁ ମୃତ୍ୟୁବରଣ କରିବା ପାଇଁ ମୁଁ ରାଜି ଅଛି, ମୁଁ ବଳିଦାନ ଦେବା ପାଇଁ ରାଜି ଅଛି, ମୋର ବି ଗୋଟେ ଆଶା ଅଛି କହିବ। ସେ କ'ଣ ତ ଆଶା, କ'ଣ ଆଶା କ'ଣ ମୁଁ ପୂରଣ କରିବି କୁହନ୍ତୁ ବୋଲିକି ଦେବତା ପଚାରି ଆରବାନ ଦେବତାଙ୍କୁ। ଆରବାନ ଦେବତା କହିବେ, ମୁଁ ମୋର ଗୋଟେ ଦିନ ମୁଁ ମ୍ୟାରେଜ୍ କରିବି, ଗୋଟେ ସ୍ୱାଗରାତ କରିବି, ମୋର ଗୋଟେ ଆଶା ଅଛି କହିଲାକୁ ସବୁ ଦେବତା ମାନେ ଉରସୀ ମାନେ ଦେବକନ୍ୟା ମାନେ ସମସ୍ତେ କେହି ବି ରାଜି ହେଉନଥିବେ ମ୍ୟାରେଜ୍ କରିବା ପାଇଁ। ସେ ସମୟରେ ଗୋଟେ କିନ୍ନର ହିଁ ମ୍ୟାରେଜ୍ ହେବା ପାଇଁ ରାଜି ହେଉଥିବ। ସେ ସମୟରେ କିନ୍ନର ସହିତ ମ୍ୟାରେଜ୍ କରି ଗୋଟେ ଦିନ ପାଇଁ ମ୍ୟାରେଜ୍ ହେଇକି ତାପରେ 6ଟି ରାତି କରିକି ତାପର ଦିନେ ମୃତ୍ୟୁବରଣ କରିଥିଲେ ତାଙ୍କେ। କରିସାରିଲା ପରେ ସେ ଦିନଟାରୁ ଆମେ ବିଧବା ହେଇକି ରହିଥାଉ। ତାପରେ ମାତା ପୂଜା ଆମେ ଆସିଲା ପରେ ମାତା ପୂଜା କରିଥାଉ। ସେ ସମୟରେ ରାତି 12ଟାରୁ 2ଟା ଭିତରେ ଆମେ ପୂଜା କରିଥାଉ। ସେ ସମୟରେ ସୁନସାନ ହେଇକି ସବୁ ଥିବ ସମୟରେ ଆଉ ମାଆଙ୍କୁ ସାତ ପ୍ରକାର ଫଳ, ସାତ ପ୍ରକାର ମିଠା, ସବୁକିଛି, ଚୁଡ଼ି, ଅଳଙ୍କାର, ମାଆଙ୍କର ଅଳଙ୍କାର ସବୁକିଛି ଆମେ ରଖିକି ପୂଜା କରିକି ଆମେ ସେ ରାତିରେ ପୂଜା କରିକି ଆମ ମାଆକୁ ପାଳନ କରିଥାଉ। ସେ ସମୟରେ ଆମ ଗୁରୁ ଆସିକି ମାଆଙ୍କ ପାଖରେ ସିନ୍ଦୁର ଆଣିକି ଆମ ମଥାରେ ସିନ୍ଦୁର ଲଗେଇକି, ଆମ ଗୁରୁ ହିଁ ହେଉଛନ୍ତି ଆମର ସ୍ୱାମୀ, ବାପା, ମା, ଗୁରୁ ସବୁକିଛି।